ଥମ୍ବନେଲ୍ କେମିତି ଲଗାଇବେ, ୟୁଟ୍ୟୁବକୁ ଫୋନ୍ ନମ୍ବର ସହିତ କେମିତି ଭେରିଫାଇ କରିବେ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବି। ୟୁଟ୍ୟୁବକୁ ଫୋନ୍ ନମ୍ବର ସହିତ ଯଦି ଭେରିଫାଇ ଆପଣମାନେ ନ କରିବେ, ଆପଣମାନେ ଆପଣଙ୍କ ଭିଡ଼ିଓରେ କେବେ କଷ୍ଟମ୍ ଥମ୍ବନେଲ୍ ଲଗାଇ ପାରିବେନି କି ଆପଣ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ କେବେ ମନିଟାଇଜ୍ ଆପ୍ଲାଏ କରିପାରିବେନି। ବୁଝିପାରିଲେ? Thumbnail is very important ସବୁ କଣ୍ଟେଣ୍ଟ କ୍ରିଏଟର୍ ମାନଙ୍କ ପାଇଁ, ତମ ପାଇଁ, ମୋ ପାଇଁ। ଭିଡ଼ିଓକୁ ଧ୍ୟାନ ସହ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ। ଯଦି ଭିଡ଼ିଓକୁ କାଟି କାଟି ଦେଖିବେ, କିଛି ବୁଝିପାରିବେନି। ଯଦି ଶିଖିବାକୁ ଚାହୁଁଛ, ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ସବୁ କିଛି ଆପଣମାନେ ଜାଣିପାରିବେ, ବୁଝିପାରିବେ। ଅତି ସହଜରେ ମୁଁ ଆପଣଙ୍କୁ ଶିଖଉଛି। ଭେରି ଇମ୍ପୋର୍ଟାଣ୍ଟ ହେଲା, ଯଦି ଆପଣ ଭିଡ଼ିଓରେ ଥମ୍ବନେଲ୍ ଯଦି ନ ଲଗାଇବେ, ଆପଣଙ୍କ ଭିଡ଼ିଓରେ କେବେ ଭ୍ୟୁଜ୍ ଆସିବନି କି ସବସ୍କ୍ରାଇବ୍ ମଧ୍ୟ ଆସିବନି, ଏତି ମନେ ରଖନ୍ତୁ। ସ୍କ୍ରିନ୍ ରେକର୍ଡ଼ିଂ। ହଁ, ଆଉ ଗୋଟେ କଥା, ଥମ୍ବନେଲ୍ ଲଗାଇବା ପାଇଁ ଆପଣଙ୍କୁ ପ୍ଲେ ଷ୍ଟୋରରେ YT studio application install କରିବାକୁ ପଡ଼ିବ। ତାହେଲେ ଯେ ଆପଣମାନେ ଆପଣଙ୍କ ଭିଡ଼ିଓରେ ସର୍ଟ ଭିଡ଼ିଓ ହେଉ କିମ୍ବା ଲଙ୍ଗ୍ ଭିଡ଼ିଓ ହେଉ, ଥମ୍ବନେଲ୍ ସେଟ୍ କରିପାରିବେ। ନଚେତ୍ YT studio application ଯଦି ଡାଉନଲୋଡ଼୍ ନ କରିବେ, ଆପଣ ଥମ୍ବନେଲ୍ ଲଗାଇ ପାରିବେନି। ତେଣୁକରି ଫଟାଫଟ ଯାଆନ୍ତୁ ପ୍ଲେ ଷ୍ଟୋରରେ, YT studio application ଦେଖି ସର୍ଚ୍ଚ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଡାଉନଲୋଡ଼୍ କରନ୍ତୁ। ୟୁଟ୍ୟୁବକୁ YT studio ସହିତ କନେକ୍ଟ କରିନିଅନ୍ତୁ। ତାପରେ କେମିତି କ'ଣ କରିବେ ଦେଖନ୍ତୁ। ମୁଁ YT studio application ଯେହେତୁ ଡାଉନଲୋଡ଼୍ କରିଛି, ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେଇଛି, ଦେଖିପାରୁଥିବେ। YT studio application ସର୍ବପ୍ରଥମେ ଓପନ୍ କରନ୍ତୁ। ତାପରେ ରିସେଣ୍ଟଲି ଆପଣ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲେ, ତାକୁ ପାଇବେ କେମିତି? ତଳେ ଯେଉଁ ଦେଖିପାରୁଥିବେ dashboard, content analyse, comment, earn ଯେଉଁ ଲେଖା ହେଇଛି, କଣ୍ଟେଣ୍ଟ ସେକ୍ସନକୁ କ୍ଲିକ୍ କରିଦେବେ। ଆପଣ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲେ, ଏଭଳିଆ ଶୋ କରିବ। ଥମ୍ବନେଲ୍ କେମିତି ଲଗାଇବେ ଦେଖନ୍ତୁ। ସାଇଡ଼୍ରେ ଯେଉଁ ତିନିଟା ବିନ୍ଦୁ ବିନ୍ଦୁ ଅଛି, ତାପରେ କ୍ଲିକ୍ କରିଦିଅନ୍ତୁ। 2 ନମ୍ବର ସେକ୍ସନରେ ଅଛି ଏଡ଼ିଟ୍, ତାପରେ ଆପଣ କ୍ଲିକ୍ କରିଦେବେ। ଆପଣଙ୍କ ଭିଡ଼ିଓ ଆସିବ। ଭିଡ଼ିଓ ସାଇଡ଼୍ରେ ଗୋଟେ ଦେଖିପାରୁଥିବେ ଗୋଟେ ପେନସିଲ୍ ଚିହ୍ନ ଅଛି, ଭଲ ଭାବରେ ନଜର କରନ୍ତୁ। ମୁଁ ଯଦି ଭିଡ଼ିଓକୁ ଆପଣ ଅନ୍ୟମନସ୍କ ହେଇ ଦେଖିବେ, କିଛି ବୁଝିପାରିବେନି। ଆଗକୁ ଆପଣଙ୍କୁ ବହୁତ କିଛି ଶିଖିବାକୁ ପଡ଼ିବ। ସେ ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ତାପରେ କ'ଣ ଲେଖା ଅଛି? Custom thumbnail. ଆଉ ୟୁଟ୍ୟୁବ୍ ଆପଣଙ୍କୁ ତିନିଟା ମାନେ ଥମ୍ବନେଲ୍ ଶୋ କରୁଛି ଆପଣଙ୍କ ଭିଡ଼ିଓରେ। ସେଗୁଡ଼ାକୁ ଚାହିଁଲେ ଆପଣ ସେଟ୍ କରିପାରିବେ, ନଚେତ୍ ଆପଣ କଷ୍ଟମ୍ ଥମ୍ବନେଲ୍ ଲଗାଇବେ କେମିତି ଦେଖନ୍ତୁ। ଯେଉଁ ଲେଖା ହେଇଛି କଷ୍ଟମ୍ ଥମ୍ବନେଲ୍, ତାପରେ କ୍ଲିକ୍ କରିଦେବେ। ସେ ରିଡାଇରେକ୍ଟ କରିବ ଆପଣଙ୍କୁ ଭେରିଫାଇ ସେକ୍ସନ୍ ଏଭଳିଆ। ତାପରେ କ'ଣ କରିବେ ନା, ସଭା ତଳେ ଯେଉଁ ଭେରିଫାଇ ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କରିଦେବେ। ଏଇଠି ଆପଣ କହିଥିଲେ ୟୁଟ୍ୟୁବକୁ ଫୋନ୍ ନମ୍ବର ସହିତ ଭେରିଫାଇ କରିବାକୁ ପଡ଼ିବ, ନହେଲେ ଆପଣ ଥମ୍ବନେଲ୍ କେବେ ଲଗାଇ ପାରିବେ। ଆସିଯିବ। ତାପରେ ଏଇଠି ଇଣ୍ଡିଆ ଅଛି, ତା ତଳେ ଆପଣଙ୍କ ଫୋନ୍ ନମ୍ବର ଏଣ୍ଟର କରିବେ। ଏଟା କାଟିଦେବେ। ସେଠି ଫୋନ୍ ନମ୍ବର ଆଡ଼୍ କରିବେ। ତାପରେ ଟେକ୍ସଟ ଉପରେ କ୍ଲିକ୍ କରିଦେବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ 6ଟା 6 ଡିଜିଟ୍ର OTP ଆସିଗଲା, ମୋ କତିକି ଆସିଗଲା। ଆପଣ କରିବେ ନା, କପି OTP ଯେଉଁ ଲେଖା ହେଇଛି, କପି ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ପେଷ୍ଟ ଉପରେ କ୍ଲିକ୍ କରିଦେବେ। ସିମ୍ପଲ୍, ମାତ୍ର 2 ମିନିଟ୍ରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଫୋନ୍ ନମ୍ବର ସହିତ ଭେରିଫାଇ ହେଇଗଲା। ଏବେ ଆପଣମାନେ କଷ୍ଟମ୍ ଥମ୍ବନେଲ୍ ଲଗାଇ ପାରିବେ। ବୁଝିପାରିଲେ? ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ମୋ ଚ୍ୟାନେଲ୍ ଯଦି ଏବେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ।